ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜଳିଗଲା ମୋ ବସ୍। କଟକ ଲିଙ୍କ ରୋଡ୍ରେ ନିଆଁ ଲାଗି ଜଳିଗଲା ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର କଟକ ଫେରୁଥିବା ବେଳେ ଜଳିଗଲା ବସ୍। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ତିନି ଡ୍ରାଇଭରଙ୍କୁ ମାରାଥନ ଜେରା। 7 ତାରିଖ ଦିନ କୁଆଡ଼େ ଯାଇଥିଲେ, ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ପଚରାଉଚରା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ଟେଣ୍ଡର କାଗଜପତ୍ର ମଗାଇ ସିବିଆଇର ତନାଘନା। ସମ୍ବିଧାନ ଉପରେ ଲୋକସଭାରେ ସରଗରମ ଆଲୋଚନା। କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଜରୁରୀ ପରିସ୍ଥିତିରେ ଦେଶକୁ ଜେଲଖାନା କରିଥିଲେ, ଗାନ୍ଧୀ ପରିବାରକୁ ଟାର୍ଗେଟ। ରାହୁଲ କହିଲେ, ପ୍ରତିଦିନ ସମ୍ବିଧାନ ଉପରେ ହେଉଛି ଆକ୍ରମଣ। ଯୁବବର୍ଗଙ୍କ ଅଙ୍ଗୁଳି କାଟିବାକୁ ଚେଷ୍ଟା କରୁଛନ୍ତି ସରକାର। ଏକଲବ୍ୟ ଉପାଖ୍ୟାନର ଦେଲେ ଉଦାହରଣ। ପୋଲାଭରମକୁ ନେଇ ତେଜିଲା ରାଜନୀତି। ଜାନୁଆରୀରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ପ୍ରତିବାଦ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇ ଅବଗତ କଲା ବିଜେଡି ଟିମ୍। ଅନ୍ୟପଟେ ଆଇନ ମନ୍ତ୍ରୀ କହିଲେ, ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବିଜେଡି। ଏବଂ ଜେଲରୁ ମୁକୁଳିବା ପରେ ଜୁବଲି ହିଲ୍ସରେ ଫ୍ୟାନ୍କୁ ଭେଟିଲେ ଅଲ୍ଲୁ ଅର୍ଜୁନ। ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ସେଦିନର ଅଘଟଣ, କହିଲେ ଆଇନକୁ ସମ୍ମାନ ଦିଅନ୍ତି, ତଦନ୍ତରେ କରିବେ ସହଯୋଗ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଗିରଫ ପରେ ଯାଇଥିଲେ ଜେଲ୍। 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ।